ସୋମାଲିକାଙ୍କ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଅଭିଯୋଗ। ବିବାହ ପାଇଁ ଆବେଦନ କରିଥିବା ପ୍ରତ୍ୟୁଷା ନନ୍ଦ ବିବାହିତା। ଏନେଇ ପ୍ରମାଣ ଦେବାକୁ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ସୋମାଲିକାଙ୍କୁ ନିର୍ଦ୍ଦେଶ। ଦୁଇ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ନେବାକୁ ସୋମାଲିକାଙ୍କୁ ଆବେଦନ। ପ୍ରମାଣ ଦାଖଲ ପାଇଁ 15 ଦିନ ସମୟ ନେଇଛନ୍ତି ସୋମାଲିକା। ଆସନ୍ତା 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ପୁଣି ହେବ ଶୁଣାଣି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିବାହ ଆବେଦନ ନେଇ ବିବାଦ ନେଇ କଟକ ସବ୍ ରେଜିଷ୍ଟ୍ରାରଙ୍କ କୋର୍ଟରେ ହାଜର ହୋଇଥିଲେ ବାନ୍ଧବୀ ସୋମାଲିକା। ସୋମାଲିକା ଏହି ବିବାହକୁ କାହିଁକି ପ୍ରତିବାଦ କରୁଛନ୍ତି ଓ ତାଙ୍କ ନିକଟରେ କ'ଣ ପ୍ରମାଣ ରହିଛି, ସେ ନେଇ ଏକାଧିକ ପ୍ରଶ୍ନ କରିଛନ୍ତି ବିବାହ ପଞ୍ଜୀକରଣ ଅଧିକାରୀ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ସେପ୍ଟେମ୍ବର 21ରେ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ବିଜୟ ଶଙ୍କର ଆବେଦନ କରିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ବିଜୟଙ୍କ ବାହାଘର ବନ୍ଦ ରହୁ ବୋଲି ସୋମାଲିକା କହିଛନ୍ତି। ବିଧାୟକ ହୋଇ ବିଜୟ ଶଙ୍କର ଭୁଲ ତଥ୍ୟ ଦେଉଥିବା ସେ ଅଭିଯୋଗ ଆଣିଛନ୍ତି।
ମୋ ପକ୍ଷରେ ଯାହା ଯାହା ଡକୁମେଣ୍ଟ ଦିଆଯାଇଥିଲା ମୁଁ ଦେଇକି ଆସିଛି, କିନ୍ତୁ ତାଙ୍କୁ ବି ଡକାଇଥିଲା, ସେମାନେ ବି ଆବସେଣ୍ଟ ଅଛନ୍ତି, ସେମାନେ କେହି ଆସିନାହାନ୍ତି। ମୁଁ ମୋ ପକ୍ଷ ରଖିକି ବର୍ତ୍ତମାନ ଯାଉଛି। ମୋ ଆଲିଗେସନ୍ ହିସାବରେ ଯାହା ଯାହା ଥିଲା ମୁଁ ମୋ ପକ୍ଷ ରଖି।
ତାଙ୍କ ପକ୍ଷରୁ କେହି ଆସିନଥିଲେ, ଆମ ପକ୍ଷରୁ ସୋମାଲିକା ଆସିଥିଲେ, ତାଙ୍କ ପାଇଁ ଆମେ ଥିଲୁ। ଆମର ପକ୍ଷ ଦିଆହେଇଛି, ଆଲୋଚନା ହେଇଛି, ସେଗୁଡ଼ା ଉପରେ ଆମକୁ କିଛି ଆମେ ସମୟ ନେଇଛୁ। ସେ ଉପରେ ଆମେ ଯାହା ଯାହା ବି ଦେଇଛୁ, ସେ ଉପରେ ଆମକୁ କିଛି ତଥ୍ୟ ଦେବାର ଅଛି, ତା ପାଇଁ ଆମେ କିଛି ସମୟ ନେଇଛୁ।
ମାଲିକା ଯେଉଁ ପକ୍ଷ ରଖିଲେ, ତାଙ୍କର ଯେଉଁ ଅବଜେକ୍ସନ୍ ଦେଇଥିଲେ, ଆମେ ତାଙ୍କରି ଉପରେ କୋଶ୍ଚିନ୍ କଲୁ। ବେସିକ୍ ଯେଉଁଗୁଡ଼ା କୋଶ୍ଚିନ୍ ସେକ୍ସନ୍ 5ର ମ୍ୟାରେଜ୍ ପାଇଁ ଯେଉଁଗୁଡ଼ା ଦରକାର, ସେଇ କୋଶ୍ଚିନ୍ ଗୁଡ଼ା ପଚାରିବାରେ ସେ ଗୋଟେ ପ୍ରଶ୍ନରେ କହିଲେ ଯେ ଯେଉଁ ପ୍ରତ୍ୟୁଷାନନ୍ଦ ଆପ୍ଲାଏ କରିଛନ୍ତି, ସେ ଅନମ୍ୟାରେଡ଼ ଆପ୍ଲାଏ କରିଛନ୍ତି, ସେ କିନ୍ତୁ ମ୍ୟାରେଡ଼ ବୋଲି ସେ କହିଲେ। ତେଣୁ ମୁଁ କହିଲି, ଯଦି ସେ ମ୍ୟାରେଡ଼ ତାହେଲେ ଆପଣ ଆମକୁ ଏଭିଡେନ୍ସ ଦିଅନ୍ତୁ। ତେଣୁ ସେ ଏଭିଡେନ୍ସ ଦେବା ପାଇଁ, ମ୍ୟାରେଜର ଏଭିଡେନ୍ସ ଦେବା ପାଇଁ ସେ 15 ଡେଜ୍ ଟାଇମ୍ ମାଗିଲେ। 21 ତାରିଖକୁ ରହିଲା।
ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ଇଏ ପୁରା ମାମଲା ଯଦି ଆମେ ଦେଖିବା, ବିଧାୟକଙ୍କ ବିବାହ ଆବେଦନ ବିବାଦ ମାମଲା, ସୋମାଲିକା ଯେଉଁ ସବୁ ଅଭିଯୋଗ କରୁଛନ୍ତି, ବର୍ତ୍ତମାନ ତାଙ୍କୁ 15 ଦିନ ସମୟ ଦିଆଯାଇଛି, 15 ଦିନ ଭିତରେ ସୋମାଲିକାଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ହିନ୍ଦୁ ମ୍ୟାରେଜ ଆକ୍ଟର ସେକ୍ସନ 5 ଅନୁଯାୟୀ ଯାହା ରୀତିନୀତି ଅଛି ଏବଂ ଯୋଉ ଅନୁସାରେ ସବ୍ ରେଜିଷ୍ଟ୍ରାର ବା ବିବାହ ପଞ୍ଜୀକରଣ ଅଧିକାରୀଙ୍କର କ୍ଷମତା ଅଛି ବିବାହ ସାର୍ଟିଫିକେଟ ଦେବା ପାଇଁ, ସେଥିପାଇଁ ଆବେଦନ କରିଛନ୍ତି ବିଧାୟକ ବିଜୟ ଶଙ୍କର ଦାସ ଏବଂ ପ୍ରତ୍ୟୁଷା ନନ୍ଦ। ତେବେ ଆଜି ଯୋଉ ନୂଆ ତଥ୍ୟ, ଯାହା ଯୋଉ ନୂଆ ଅଭିଯୋଗ ଆଣିଛନ୍ତି ସୋମାଲିକା, ସେଥିରେ ସେ କହୁଛନ୍ତି ଯେ ପ୍ରତ୍ୟୁଷା ନନ୍ଦ ଯିଏ ଅନମ୍ୟାରିଡ ବୋଲି ଆବେଦନ କରିଛନ୍ତି, ସେ ପ୍ରକୃତରେ ବିବାହିତା। କିନ୍ତୁ ଜଣେ ବିବାହିତା ଆଉ ଥରେ ବିବାହ ବା ଅନ୍ୟ ଜଣଙ୍କୁ ବିବାହ କରିବାକୁ, ନିଜ ସ୍ୱାମୀ ଛାଡି ଅନ୍ୟ ଜଣଙ୍କୁ ବିବାହ କରିବା ପାଇଁ ଆବେଦନ କରିପାରିବ, ତାହା ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। ତେଣୁ ସେ ବିବାହିତା ବୋଲି ତାର ପ୍ରମାଣ ଦେବା ପାଇଁ ମ୍ୟାରେଜ ଅଧିକାରୀ ବା ସବ୍ ରେଜିଷ୍ଟ୍ରାର କହିଥିଲେ ଏବଂ ସେଥିପାଇଁ 15 ଦିନର ସମୟ ନେଇଛନ୍ତି ସୋମାଲିକା ଏବଂ ଆସନ୍ତା 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ଯଦି ଆପଣ ଦେଖିବେ, ଏଇ ଯୋଉ ଘଟଣା, ଏ ଚର୍ଚ୍ଚିତ ଘଟଣା, ସେପ୍ଟେମ୍ବର 21 ତାରିଖରେ ବିଜୟ ଶଙ୍କର ଦାସ ଏବଂ ସୋମାଲିକା ଆବେଦନ କରିଥିଲେ କଟକ ସବ୍ ରେଜିଷ୍ଟ୍ରାରଙ୍କ, କ୍ଷମା କରିବେ, ବିଜୟ ଶଙ୍କର ଦାସ ଏବଂ ପ୍ରତ୍ୟୁଷା ନନ୍ଦ ଆବେଦନ କରିଥିଲେ ବିବାହ କରିବା ପାଇଁ ଏବଂ ତାପରେ ଅକ୍ଟୋବର 7 ତାରିଖରେ ସୋମାଲିକା ଜଗତସିଂହପୁର ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ତାଙ୍କ ସହିତ ବିବାହ କରିବା ପାଇଁ ଆବେଦନ କରିଥିଲେ। କିନ୍ତୁ ଟାଇମ ଫ୍ରେମ ଭିତରେ ଯୋଉ 90 ଦିନର ଅବଧି, ସେ ଅବଧି ଭିତରେ ପହଞ୍ଚି ନଥିଲେ ବିଜୟ ଶଙ୍କର ଦାସ ବା ଯୋଉ ଡେଟ୍ ଦେଇଥିଲେ ସବ୍ ରେଜିଷ୍ଟ୍ରାର ବିବାହ କରିବା ପାଇଁ, ସେଦିନ ସେ ପହଞ୍ଚି ନଥିଲେ ଏବଂ ତାକୁ ନେଇକି ସେ ଅଭିଯୋଗ କରିଥିଲେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଏବଂ ଏହା ସହିତ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହେଇଥିଲେ ଏବଂ ହାଇକୋର୍ଟଙ୍କ ଯୋଉ ଦ୍ୱାରସ୍ଥ ହେଇଥିଲେ, ହାଇକୋର୍ଟ ସେ ମାମଲାକୁ ଖାରଜ କରିଦେଇଛନ୍ତି ଏବଂ ଏହା ସବ୍ ରେଜିଷ୍ଟ୍ରାରଙ୍କ କୋର୍ଟରେ ମ୍ୟାରେଜ ଅଧିକାରୀଙ୍କ ନିକଟରେ ପେଣ୍ଡିଂ ଅଛି ଏବଂ ସେଠି ଯୋଉ ତାରିଖ ଅଛି ସେଠି ହାଜର ହୁଅନ୍ତୁ ଆବେଦନକାରିଣୀ, ଏହା ଦର୍ଶାଇ ହାଇକୋର୍ଟ ଖାରଜ କରିଦେଇଥିଲେ। ଏବଂ ଆଜି ହିଁ ତାର ତାରିଖ ଥିଲା, ଆଜି ତାରିଖରେ ସେ ହାଜର ହେଇଥିଲେ। କିନ୍ତୁ ବିଜୟ ଶଙ୍କର ଦାସଙ୍କ କଥା କୁହନ୍ତୁ ବା ପ୍ରତ୍ୟୁଷା ନନ୍ଦ କୁହନ୍ତୁ, ଯିଏ ଆବେଦନ କରିଛନ୍ତି ବିବାହ କରିବା ପାଇଁ, ସେ ଦି ଜଣଙ୍କୁ ମଧ୍ୟ ନୋଟିସ ହେଇଥିଲା, ସେମାନେ ଏପର୍ଯ୍ୟନ୍ତ ହାଜର ହେଇନାହାନ୍ତି। ତେଣୁ ଯେତେବେଳେ ହାଜର ହେଇନାହାନ୍ତି ବା ପରବର୍ତ୍ତୀ ତାରିଖ ଆସନ୍ତା 21 ତାରିଖକୁ ସବ୍ ରେଜିଷ୍ଟ୍ରାର ବିବାହ ପଞ୍ଜୀକରଣ ଅଧିକାରୀ ରଖିଛନ୍ତି, ତା ଭିତରେ ତଥ୍ୟ ପ୍ରମାଣ ଦାଖଲ କରିବେ ସେ ବିବାହିତା ବୋଲି ତଥ୍ୟ ପ୍ରମାଣ ଦାଖଲ କରିବେ ସୋମାଲିକା ଏବଂ ସେ ତଥ୍ୟ ପ୍ରମାଣ ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ ବିବାହ ପଞ୍ଜୀକରଣ ଅଧିକାରୀ କଣ ନେଉଛନ୍ତି ତାହା ଦେଖିବାର କଥା।
ନିହାତି, ଯେମିତି ଆପଣ ବିଭୂତି କହିଲେ, ସୋମାଲିକାଙ୍କୁ 15 ଦିନ ଭିତରେ ପ୍ରମାଣ ଦେବାକୁ ପଡ଼ିବ। ପ୍ରମାଣ ଦାଖଲ ପାଇଁ 15 ଦିନ ଭିତରେ ସୋମାଲିକାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଅଭିଯୋଗ ସୋମାଲିକା ଆଣୁଛନ୍ତି, ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଧାୟକ ହୋଇ ଭୁଲ ତଥ୍ୟ ଦେଉଛନ୍ତି। ଏବଂ ଯଦି ଆମେ କହିପାରିବା, ଏଇ ଯେଉଁ ପୁରା ବିବାଦ ମାମଲା କହିବା, ଗଣମାଧ୍ୟମ ଆଗରେ ମଧ୍ୟ ପୂର୍ବରୁ ସୋମାଲିକା କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ବାହାଘର ବନ୍ଦ ରହୁ। ବିଭୂତି।
ଦେଖନ୍ତୁ, ତାଙ୍କୁ ନ୍ୟାୟ ମିଳିବ ନ ମିଳିବ ତାହା ତ ଆଇନ ବିଧି ବ୍ୟବସ୍ଥା ଭିତରେ ସୀମିତ ରହିଛି। ତେଣୁ ଆଇନ ହିଁ ନିଷ୍ପତ୍ତି ନେବ ଏବଂ ସବ୍ ରେଜିଷ୍ଟ୍ରାର ବା ବିବାହ ପଞ୍ଜୀକରଣ ଅଧିକାରୀ ସେ ନିଷ୍ପତ୍ତି ନେବେ ବିଜୟ ଶଙ୍କର ଦାସଙ୍କର ଏ ବିବାହକୁ ସେ ଅନୁମତି ଦେବେ କି ନାହିଁ ବା କୋଉ ପରିସ୍ଥିତିରେ ଅନୁମତି ଦେବେ। ଯଦିଓ ଅବଜେକ୍ସନ ହେଇଛି ବା ଏଠି ଯିଏ ଅବଜେକ୍ସନ କରିଛନ୍ତି ସିଏ ହଉଛନ୍ତି ଅନ୍ୟ ଜଣେ ଯୁବତୀ, ତାଙ୍କର ଆଲିଗେସନ କଣ ରହିଛି? ସେ ଆଲିଗେସନ କରୁଛନ୍ତି ଯେ ତାଙ୍କ ସହିତ ବିବାହ କରିବା ପାଇଁ ଜଗତସିଂହପୁର ସବ ରେଜିଷ୍ଟ୍ରାରଙ୍କ କୋର୍ଟରେ ସେ ଆବେଦନ କରିଥିଲେ, ତେଣୁ ଜଗତସିଂହପୁର ସବ ରେଜିଷ୍ଟ୍ରାରଙ୍କ କୋର୍ଟରେ ବା ବିବାହ ପଞ୍ଜୀକରଣ ଅଧିକାରୀଙ୍କ ତାରିଖରେ ସେ ପହଞ୍ଚିଲେ ନାହିଁ ଏବଂ ତାଙ୍କୁ ପୂର୍ବରୁ ବିବାହ କରିବା ପାଇଁ କହିଥିଲେ ବା ତାଙ୍କ ସହିତ ଗୋଟେ ବିଶ୍ୱାସଘାତକତା ହେଇଥିଲା। ତେଣୁ ସିଏ ଯାହା ଯାହା ଅଭିଯୋଗ କରୁଛନ୍ତି ଯଦି ଆପଣ ଦେଖିବେ ବା ତାଙ୍କର ଯୋଉ ଗ୍ରିଭାନ୍ସ, ତାଙ୍କର ଯୋଉ ପିଟିସନ, ତାକୁ ହାଇକୋର୍ଟ ଶୁଣି ନଥିଲେ, ଶୁଣି ନାହାନ୍ତି ଏବଂ କଟକ ସବ୍ ରେଜିଷ୍ଟ୍ରାର ବା ଯିଏ ବିବାହ ପଞ୍ଜୀକରଣ ଅଧିକାରୀ ଏ ନେଇ କଣ ନିଷ୍ପତ୍ତି ନେଉଛନ୍ତି ତାହା ଆଗାମୀ 21 ତାରିଖରେ ଜଣାପଡିବ। କାହିଁକିନା 21 ତାରିଖକୁ ପରବର୍ତ୍ତୀ ତାରିଖ ସ୍ଥିର କରିଛନ୍ତି ବିବାହ ପଞ୍ଜୀକରଣ ଅଧିକାରୀ। ତା ଭିତରେ ଇଏ ତଥ୍ୟ ଦାଖଲ କରିବେ ଯେ ସେ ବିବାହିତା ବୋଲି। ଯଦି ସେ ତଥ୍ୟ ଦାଖଲ କରୁଛନ୍ତି ସେ ବିବାହିତା ବୋଲି, ଇଏ ଗୋଟେ ବଡ ପ୍ରମାଣ ହେଇଯିବ। ଏବଂ ଯଦି ସେ ପ୍ରମାଣ ଦାଖଲ ନ କରନ୍ତି ବା ଅନ୍ୟ ଯୋଉ ଯୋଉ ଗ୍ରାଉଣ୍ଡ ଗୁଡିକୁ ଆଣୁଥିଲେ ସୋମାଲିକା, ତାହା ସେଭଳି ଗ୍ରହଣ ଯୋଗ୍ୟ ମନେ ହେଉନାହିଁ ଜଣଙ୍କର ବିବାହକୁ ବନ୍ଦ କରିବା ପାଇଁ। ତେଣୁ ଯେତେବେଳେ ବିଧାୟକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ପାଇଁ ଆବେଦନ କରିଛନ୍ତି ସେପ୍ଟେମ୍ବର 21 ତାରିଖରୁ, ତାର 90 ଦିନର ଅବଧି ରହିଛି। ତା ଭିତରେ ଯୋଉ ଗ୍ରିଭାନ୍ସ ଆସିବ, ଯୋଉ ଅଭିଯୋଗ ଆସିବ, ତାର ହିୟରିଂ କରିବେ ସବ୍ ରେଜିଷ୍ଟ୍ରାର ବା ବିବାହ ପଞ୍ଜୀକରଣ ଅଧିକାରୀ। ତାର ପ୍ରାଥମିକ ହିୟରିଂ ଆଜି ହେଇଛି, ପରବର୍ତ୍ତୀ ତାରିଖ ରହିଛି ବା 21 ତାରିଖକୁ। ତେଣୁ 21 ତାରିଖ ଭିତରେ ବା ଯୋଉ 15 ଦିନର ଅବଧି ଅଛି ତା ଭିତରେ ଯଦି ତଥ୍ୟ ପ୍ରମାଣ ଦାଖଲ କରୁଛନ୍ତି ଯେ ସେ ବିବାହିତା ବୋଲି ଯିଏ ଆବେଦନ କରିଛନ୍ତି,
ତ 15 ଦିନ ସମୟ ବିଭୂତି ରହିଛି। ଆସନ୍ତା 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ପୁଣି ଶୁଣାଣି ହେବ ଏବଂ ଇଏ ଯେଉଁ ବିବାହ ଆବେଦନ ମାମଲା ରହିଛି, ପ୍ରତ୍ୟୁଷା ନନ୍ଦ ବିବାହିତା ବୋଲି ଯେଉଁ ଅଭିଯୋଗ ସେ କରିଛନ୍ତି ତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ତାଙ୍କୁ ଦିଆଯାଇଛି ଏବଂ 15 ଦିନ ସମୟ ରହିଛି ତାଙ୍କ ପାଖରେ ତଥ୍ୟ ପ୍ରମାଣ ଦାଖଲ ପାଇଁ। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।